ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଛନ୍ତି ଭାଷା କ'ଣ, ଭାଷାରୁ ଧ୍ୱନି କେମିତି ଆସିଲା, ଧ୍ୱନିରୁ ବର୍ଣ୍ଣ କେମିତି ଆସିଲା, ବର୍ଣ୍ଣ କେତେ ପ୍ରକାର, ବର୍ଣ୍ଣ ଲେଖିବା ପାଇଁ ଆମେ କ'ଣ କ'ଣ ଲାଇନ୍ସ ଆଉ କର୍ଭ ୟୁଜ୍ କରୁଛେ। ଆଜି ଚାଲନ୍ତୁ ଜାଣିବା ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ତାର ଲେଖିବା ଶୈଳୀ ଓ ତାର ପରିଚୟ। ତ ଆମ ଓଡ଼ିଆ ଭାଷାର ବର୍ଣ୍ଣ ଗୁଡ଼ିକର ପ୍ରଥମ ଅକ୍ଷର ହେଉଛି ଅ। ଚାଲନ୍ତୁ ଜାଣିବା ଅଟି କିପରି ଲେଖାଯାଏ। ଆମ ଓଡ଼ିଆ ଭାଷାର ବର୍ଣ୍ଣ ପ୍ରଥମ ଅକ୍ଷର ଯେଉଁ ରହିଲା ସେଇଟା ଲେଖା ହେଉଛି ଏହି ପ୍ରକାର। ଇଏ ହେଉଛି ଆମ ଓଡ଼ିଆ ବର୍ଣ୍ଣର ପ୍ରଥମ ଅକ୍ଷର ଅ। ୟାକୁ ଯଦି ଆମେ ଦେଖିବା, ମୁଁ ଯେମିତି ଆଗରୁ କହିଥିଲି ଆମର ଯେଉଁ ଲାଇନ୍ସ ଆଉ କର୍ଭ ରହିଲା, ଆମେ ଲେଖିବା ପାଇଁ ସେଇ ଲାଇନ୍ସ ଓ କର୍ଭରୁ କିଛି ଗୁଡ଼ା ଟୁଲ୍ସ ନେଇ ଆକୁ ଲେଖିବା। ତ ଦେଖିବା ଆ ଦେହରେ ଆମେ କ'ଣ କ'ଣ ୟୁଜ୍ କରୁଛେ। ତ ଇଏ ରହିଲା ଗୋଟିଏ ପାର୍ଟ, ଇଏ ରହିଲା ଗୋଟିଏ ପାର୍ଟ, ଇଏ ରହିଲା ଆଉ ଗୋଟିଏ ପାର୍ଟ, ଇଏ ରହିଲା ଗୋଟିଏ ପାର୍ଟ। ତ ଏଠି ରହିଲା ଆମର ଗୋଟିଏ ଅପର କର୍ଭ, ଆଉ ଗୋଟିଏ ଅପର କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ମାନେ ଆକୁ ଯଦି ଆମେ ଖୋଲିକି ଦେଖିବା, ଗୋଟିଏ ଅପର କର୍ଭ, ଆଉ ଗୋଟିଏ ଅପର କର୍ଭ, ଗୋଟିଏ ଲେଫ୍ଟ କର୍ଭ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ତ ଆକୁ ଯଦି ଆମେ ମିଶାଇ ଦେବା, ତାହେଲେ ଆକୁ ଯଦି ଦେଖିବା ଆମ ଅ ଓଡ଼ିଆ ବର୍ଣ୍ଣର ପ୍ରଥମ ଅକ୍ଷର ସେ ଆସିବ ଏମିତି। ଇଏ ହେଉଛି ଆମର ଓଡ଼ିଆ ବର୍ଣ୍ଣର ପ୍ରଥମ ଅକ୍ଷର। ଆମେ ଏଇଠି କ'ଣ କ'ଣ ଟୁଲ୍ସ ୟୁଜ୍ କଲେ? ଅପର କର୍ଭ, ଆଉ ଗୋଟେ ଅପର କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ, ଆଉ ଗୋଟେ ହେଉଛି ଷ୍ଟାଣ୍ଡିଂ ଲାଇନ୍। ତ ଆମର ଆସିଲା ଇଏ ଅ। ଚାଲନ୍ତୁ ଜାଣିବା ଏଇ ଅକୁ ନେଇକି କିଛି ଗୁଡ଼ିଏ ଶବ୍ଦ ବା ଆମ ବର୍ଣ୍ଣ ଅର ପରିଚୟ। ତ ଅ ବର୍ଣ୍ଣକୁ ନେଇ ଗୋଟିଏ ଶବ୍ଦ ହେଉଛି, ତା ନାଁ ହେଉଛି ଅଳପ। ଯେମିତି ମୁଁ ଲେଖୁଛି ଅ ଅଳପ। ଅଳପ ମାନେ କମ୍ ବା ଟିକେ। ଆଉ ଗୋଟେ ଶବ୍ଦ ନେବା ଅଖ। ଅ ଖ, ଇଏ ହେଉଛି ଅଖ। ଅଖ ମାନେ ଦୁଇଟି ଚକାକୁ ମଝିରେ ଯେଉଁ ସାଫ୍ଟ ଲାଗେ, ଯେମିତି ଶଗଡ଼ ଚକା ମଝିରେ ଗୋଟେ ଦଣ୍ଡା ଥାଏ, ତାକୁ ସାଫ୍ଟ କୁହନ୍ତି, ତାକୁ କୁହାଯାଏ ଅଖ। ଆଉ ଗୋଟେ ନେବା ଗୋଟେ ଫୁଲର ନାଁ ଅ ର ଖ, ଅରଖ, ଯାହା ଶିବଙ୍କ ମୁଣ୍ଡରେ ଦିଆଯାଏ ଅରଖ ଫୁଲ, ଆପଣମାନେ ଜାଣିଥିବେ, ସିଏ ବି ଆମର ଓଡ଼ିଆ ବର୍ଣ୍ଣର ପ୍ରଥମ ଅକ୍ଷର ଅରୁ ଆରମ୍ଭରୁ ଇଏ ହେଉଛି। ଆଉ ଗୋଟେ ଦେଖିବା ଅମର। ଅ ମ ର, ଅମର ମାନେ ଯିଏ ମରେ ନାହିଁ ସିଏ ହେଉଛି ଅମର। ସେମିତି ଆଉ ଗୋଟେ ଲେଟର ନେବା, ଏ ୱାର୍ଡ଼ ନେବା, ଯାହା ହେଉଛି ନଅ। ନଅ ମାନେ ଆମକୁ ଇଂଲିଶରେ ଯେମିତି କହୁଛନ୍ତି ନାଇନ୍, ସେମିତି ଆମ ଓଡ଼ିଆ ଭାଷାରେ ସଂଖ୍ୟା ହେଉଛି ନଅ ମାନେ ନାଇନ୍, ଇଏ ହେଉଛି ନଅ। ସେମିତି ଆଉ ଗୋଟେ ନେବା ଅରଟ। ଅ ର ଟ, ଅରଟ। ଅରଟ ମାନେ ତ ଆପଣମାନେ ଜାଣିଛନ୍ତି, ଯାହା ସ୍ପିନ୍ ମିଲ, ସ୍ପିନିଂ ମାନେ ଯେମିତି ଆମେ ସୂତା ତିଆରି କଲାବେଳେ ୟୁଜ୍ କରୁଛୁ ସ୍ପିନିଂ ଅରଟ, ସେଇ ହେଉଛି ଅରଟ। ତ ଚାଲନ୍ତୁ ଜାଣିବା ଆମ ଓଡ଼ିଆ ବର୍ଣ୍ଣମାଳାର ଦ୍ୱିତୀୟ ଅକ୍ଷର ବା ସେକେଣ୍ଡ ଲେଟର। ତ ଆମେ କ'ଣ ଜାଣିଥିଲେ ଆମ ଓଡ଼ିଆ ବର୍ଣ୍ଣମାଳାର ଦ୍ୱିତୀୟ ଅକ୍ଷର? ଆମ ଦ୍ୱିତୀୟ ଅକ୍ଷର ହେଉଛି ଆ। ଇଏ ହେଉଛି ଆମ ଓଡ଼ିଆ ବର୍ଣ୍ଣମାଳାର ଦ୍ୱିତୀୟ ଅକ୍ଷର। ତ ଆକୁ ଯଦି ଦେଖିବା ଏଥିରେ କ'ଣ କ'ଣ ୟୁଜ୍ ହେଇଛି, ଯେଉଁ ଟୁଲ୍ସ ମାନେ ଆଗରୁ ଯେଉଁ ଲାଇନ୍ସ ଆଣ୍ଡ କର୍ଭ ବିଷୟରେ ମୁଁ କହିଥିଲି କ'ଣ କ'ଣ ୟୁଜ୍ ହେଇଛି। ଦେଖନ୍ତୁ, ଗୋଟିଏ ଅପର କର୍ଭ, ଆଉ ଗୋଟିଏ ଅପର କର୍ଭ, ଗୋଟିଏ ଲେଫ୍ଟ କର୍ଭ, ଆଉ ଦୁଇଟି ଷ୍ଟାଣ୍ଡିଂ ଲାଇନ୍, ଏତିକି ହେଇଛି। ତ ତାକୁ ଯଦି ଖୋଲିକି ଦେଖିବା ଆମେ କ'ଣ କ'ଣ ଟୁଲ୍ସ ହେଇଛି, ଦୁଇଟି ଅପର କର୍ଭ, ଗୋଟିଏ ଲେଫ୍ଟ କର୍ଭ ଆଉ ଦୁଇଟି ଷ୍ଟାଣ୍ଡିଂ ଲାଇନ୍। ତ ଏଥିରୁ ଆମେ ଟୁଲ୍ସରୁ ଦେଖିବାକୁ ଗଲେ ଏଇ ଅପର କର୍ଭ ଦୁଇଥର ୟୁଜ୍ ହେଇଛି, ଏ ଲେଫ୍ଟ କର୍ଭ ଥରେ ୟୁଜ୍ ହେଇଛି, ଆଉ ଏ ଷ୍ଟାଣ୍ଡିଂ ଲାଇନ୍ ଦୁଇଥର ୟୁଜ୍ ହେଇଛି। ତ ଆକୁ ଯଦି ଆମେ ଯୋଡ଼ିକି ଲେଖିବା ତ ଆମ ଆଟି ହେବ ଏଇ ପ୍ରକାରର। ଆର ଯେଉଁ ଲେଖିବା ପ୍ରଣାଳୀଟି ଆମର ଷ୍ଟାର୍ଟିଂ ହେବ ଏଇଠରୁ ଆସିକି ଏଠି ସରିଲା, ଆଉ ଦୁଇଟି ଷ୍ଟାଣ୍ଡିଂ ଲାଇନ୍ ଆମେ ଦେବା। ଇଏ ହେଉଛି ଆମ ଓଡ଼ିଆ ବର୍ଣ୍ଣମାଳାର ଦ୍ୱିତୀୟ ଅକ୍ଷର ଆ।
ଏଇ ଆକୁ ନେଇକି କେତେ ଗୁଡ଼ିଏ ଶବ୍ଦ ବିଷୟରେ ଜାଣିବା, ଆସନ୍ତୁ ଦେଖିବା। ଆକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆସ। ଆସ ମାନେ ଆମେ ଯେମିତି ଯାହାକୁ ଡାକୁଛୁ ଆସ, ତାକୁ କୁହାଯାଏ ଆସ। ଆ ମିନିଂ ହେଉଛି ଏହା। ଆଉ ଗୋଟିଏ ଜାଣିବା ଆଈ। ଆଈ ମାନେ ଆମ ମାଆଙ୍କ ମାଆଙ୍କୁ ଆମେ ଯେମିତି ଡାକୁଛେ ଆଈ, ସେ ହେଉଛି ଆଈ, ଏହାର ମିନିଂ ହେଉଛି ଏହା। ଆଉ ଗୋଟିଏ ଜାଣିବା ଆଉ। ଆଉ ମାନେ ଆମେ ଯେମିତି ଯାହାକୁ କହୁଛେ ଆଉ କିଛି ଦିଅ, ଆଉ କିଛି ନିଅ, ଏନିଥିଙ୍ଗ ଏଲ୍ସ, ଏଇ ଟାଇପ୍ର ହେଉଛି ଆଉ। ଆଉର ମିନିଂଟି ହେଉଛି ଏୟା। ଆଉ ଗୋଟେ ଜାଣିବା ଆସନ। ଆ ସ ନ, ଆସନ ମାନେ ଯାହା ଉପରେ ଆମେ ବସିକି ଖାଉଛେ କି ବସୁଛେ କିମ୍ବା ଯୋଗାସନ କରୁଛେ, ଏଇ ଆସନ ହେଉଛି, ତ ଏଇ ହେଉଛି ମିନିଂ। ତ ଆଉ ଗୋଟେ ଜାଣିବା ଉଦାହରଣ ଆତ। ଆତ ମାନେ ଆମେ ଯେମିତି ଜାଣିଛନ୍ତି ଗୋଟେ ଫ୍ରୁଟ୍ସ, ଇଂଲିଶରେ କୁହନ୍ତି କଷ୍ଟାର୍ଡ଼ ଫ୍ରୁଟ୍, ତାକୁ କୁହାଯାଏ ଆତ। ତ ଏଇ ଯେଉଁ ଆ ଦେଖିଲେ, ଏଇଠି ଦେଖନ୍ତୁ, ଏଇଠି ଆମର ଆ ୟୁଜ୍ ହେଲା, ଆ ଆ ଆ ଆ, ଏଇ ଆକୁ ନେଇକି ଏଇ ପ୍ରକାର ଭାବରେ ଆମେ ଶବ୍ଦ ଗଠନ କରିଥାଉ। ତ ପାଠକ ବନ୍ଧୁ, ଆମେ ଜାଣିଲେ ଆମ ଓଡ଼ିଆ ବର୍ଣ୍ଣମାଳାର ଦୁଇଟି ଅକ୍ଷର ବା ପ୍ରଥମ ଅକ୍ଷର ଆଉ ଦ୍ୱିତୀୟ ଅକ୍ଷର, ଯାହା ହେଉଛି ଅ ଆଉ ଆ। ଇଏ ହେଉଛି ଆମର ଅ ଆଉ ଇଏ ହେଉଛି ଆ। ଆଜି ଆମେ ଶିଖିଲେ ତାର ଲେଖିବା ପ୍ରଣାଳୀ। ତ ଲେଖିବା ପ୍ରଣାଳୀ କେମିତି? ଆମ ଅର ଆରମ୍ଭ ହେଉଛି ଏଇଠୁ, ଆମର ଅ ଆସି ରହିଲା ଏଇଠି, ଆଉ ଗୋଟେ ବାଡ଼ି। ମୁଁ ଆଉ ଥରେ କହିଦେଉଛି ଆମେ ଅ କେମିତି ଲେଖିଥିଲେ। ଏଇଠୁ ଆରମ୍ଭ, ସିଏ ଆସି ରହିଲା ଏଠି, ଆଉ ଗୋଟିଏ ବାଡ଼ି ଦେଲେ। ସେଇ ପ୍ରକାରେ ଆ ଆମେ ଲେଖିଲେ କେମିତି? ସେମ୍ ସେଇପରି ଏଇଠୁ ଆରମ୍ଭ ହୋଇ ଆସିଲା, ଏଇଠି ରହିଲା, ଦୁଇଟି ବାଡ଼ି ଦେଲେ। ଏଇଠୁ ଆରମ୍ଭ ହେଲା, ବୁଲି ବୁଲି ଆସି ରହିଲା ଏଇଠି, ଦୁଇଟି ବାଡ଼ି। ତ ଇଏ ହେଉଛି ଆମର ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଆଉ ଦ୍ୱିତୀୟ ଅକ୍ଷର। ଅରେ ଆମର ହେଉଛି, ମୁଁ ଗୋଟେ ଉଦାହରଣ ଦେଇଥିଲି ଅରଟ, ଆଉ ଆରେ ହେଉଛି ଆତ। ତ ପାଠକ ବନ୍ଧୁ, ଆପଣମାନେ ତ ଜାଣିଲେଣି ଅ ଆଉ ଆ, କିନ୍ତୁ ଆମ ପଡ଼ୋଶୀ ଘର ଯେଉଁ ନଟଖଟିଆ ଗୋଲୁ, ସେ ଆଜି ସ୍କୁଲକୁ ଯାଇନି। ତ କ'ଣ ପାଇଁ ଯାଇନି ମୁଁ ଗୋଲୁ ବାପାକୁ ପଚାରିଲା ବେଳକୁ ଗୋଲୁ ବାପା କହିଲେ ତାର ଷ୍ଟୋମାକ୍ ଇନଫେକ୍ସନ୍ ହେଇଛି ବୋଲି। ଆଉ ଇନଫେକ୍ସନ୍ର କାରଣ ଜାଣିଲା ବେଳକୁ ଗୋଲୁ ନିୟମିତ ନଖ କାଟୁନାହିଁ, ଯାହାଫଳରେ ନଖ ଭିତରେ ମଇଳା ଜମୁଛି, ଆଉ ସେଇ ମଇଳା ଆମେ ଖାଦ୍ୟ ଖାଇଲା ବେଳେ ଖାଦ୍ୟ ସହିତ ସେଇ ମଇଳା ଯାଇ ଆମ ପେଟ ଭିତରେ ଇନଫେକ୍ସନ୍ କରାଉଛି, ଆଉ ଏ ଇନଫେକ୍ସନ୍ ଦ୍ୱାରା ଆମେ ଅସୁସ୍ଥ ହେଉଛୁ। ସେଇଥିପାଇଁ ଗୋଲୁ ମଧ୍ୟ ଇନଫେକ୍ସନ୍ ଦ୍ୱାରା ଅସୁସ୍ଥ ହୋଇ ସ୍କୁଲକୁ ଯାଇନାହିଁ। ତ ଆମେମାନେ ନିୟମିତ ଭାବରେ ନଖ କାଟିବା, ଆଟଲିଷ୍ଟ ୱିକଲି ୱାନ୍ସ, ମାନେ ସପ୍ତାହକୁ ଥରେ ନଖ କାଟିବା ଆଉ ସୁସ୍ଥ ରହିବା। ତ ଆପଣମାନେ ବି ନଖ କାଟନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ଆପଣଙ୍କ ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଆଉ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଆମ ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।